ଶେଷ ବଲ୍ରେ ଆର୍ସିବି ଠାରୁ ମ୍ୟାଚ୍ ଛଡ଼ାଇ ନେଲା କେକେଆର୍। ଶେଷ ପର୍ଯ୍ୟନ୍ତ ଲଢ଼ିଥିଲେ ଆର୍ସିବିର ବ୍ୟାଟ୍ସମ୍ୟାନ୍, କିନ୍ତୁ ଶେଷରେ ଶେଷ ବଲ୍ରେ ହାରିଲା ଆର୍ସିବି। ହଁ ଦର୍ଶକ ବନ୍ଧୁ, ଆଇପିଏଲ୍ 2024ରେ ଏକ ରୋମାଞ୍ଚକର ମ୍ୟାଚ୍ରେ କୋଲକାତା ନାଇଟ୍ ରାଇଡର୍ସ ଠାରୁ ମାତ୍ର 1 ରନ୍ରେ ପରାସ୍ତ ହୋଇଛି ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁ। ପ୍ରଥମେ ବ୍ୟାଟିଂ କରି କେକେଆର୍ 20 ଓଭରରେ 6 ୱିକେଟ୍ ହରାଇ 222 ରନ୍ ସଂଗ୍ରହ କରିଥିଲା। ଏହାର ଜବାବରେ ଆର୍ସିବିକୁ ଶେଷ ବଲ୍ରେ 3 ରନ୍ ସ୍କୋର କରିବାକୁ ପଡ଼ିଥିଲା, କିନ୍ତୁ ଦଳ ମାତ୍ର ଗୋଟିଏ ରନ୍ ସ୍କୋର କରିପାରିଥିଲା ଏବଂ ପରାଜୟର ସାମ୍ନା କରିବାକୁ ପଡ଼ିଲା। ତେବେ will Jack ଏବଂ ରଜତ ପଟିଦାରଙ୍କ ମଧ୍ୟରେ ଶତକୀୟ ସହଭାଗିତା ଏବଂ ଶେଷ ଓଭରରେ କରଣ ଶର୍ମାଙ୍କ ଉତ୍କୃଷ୍ଟ ପ୍ରଦର୍ଶନ ସତ୍ତ୍ୱେ 20 ଓଭରରେ 121 ରନ୍ ସ୍କୋର କରିବା ପରେ ଆର୍ସିବି ଅଲ୍ ଆଉଟ୍ ହୋଇଯାଇଥିଲା। ତେବେ ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା କୋଲକାତା ଶ୍ରେୟସ ଆୟରଙ୍କ ଧୁଆନ୍ଧାର ଅର୍ଦ୍ଧଶତକ ଏବଂ ଶେଷରେ ରସେଲ ଏବଂ ରମଣଦୀପ ସିଂଙ୍କ ଦ୍ରୁତ ଇନିଂସ ଖେଳି ଆର୍ସିବି ପାଇଁ 223 ରନ୍ ଧାର୍ଯ୍ୟ କରିଥିଲେ। ତେବେ ଏହି ଟାର୍ଗେଟକୁ ପିଛା କରି ଆର୍ସିବିର ଭଲ ଆରମ୍ଭ ହୋଇନଥିଲା, କିନ୍ତୁ will Jack 32ଟି ବଲ୍ରେ 55 ରନ୍ ଏବଂ ରଜତ ପାଟିଦାର 52 ରନ୍ର ଏକ ବିସ୍ଫୋରକ ପାଳି ଖେଳିଥିଲେ। ତେବେ ମଧ୍ୟଭାଗରେ ଆନ୍ଦ୍ରେ ରସେଲ ଏବଂ ସୁନୀଲ ନାରିନ ନିୟମିତ ବ୍ୟବଧାନରେ ଆର୍ସିବି ୱିକେଟ୍ ନେଇ କେକେଆର୍କୁ ମ୍ୟାଚ୍ ଫେରାଇ ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କ'ଣ ଭାବୁଛନ୍ତି? କ'ଣ ଆର୍ସିବି ଆଉ କମ୍ବ୍ୟାକ୍ କରି ପ୍ଲେ ଅଫ୍ରେ ନିଜ ଜାଗା ପକ୍କା କରିପାରିବ? ଗୋଟେ କମେଣ୍ଟ କରି ନିଜର ମତାମତ ଦିଅନ୍ତୁ।